ବାତ୍ୟା ଫୋନିକୁ ଆଜି ପୂରିଛି ଠିକ୍ ଗୋଟିଏ ମାସ। ମେ 3 ଆଜିର ଦିନରେ ପ୍ରଳୟ ନେଇ ଆସିଥିଲା ବାତ୍ୟା ଫୋନି। ଉଜାଡ଼ି ଦେଇଥିଲା ଧନଜୀବନ। ପୁରୀ ଏବଂ ଭୁବନେଶ୍ୱର ସହର ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଆଜି ଗୋଟିଏ ମାସ ପରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ କେମିତି ଅଛି ଅବସ୍ଥା, ସ୍ଥିତି ପରଖିଛି କନକ ନ୍ୟୁଜ୍ର ଟିମ୍। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ପୁରୀର ତାଳବଣିଆ ଅଞ୍ଚଳ। ବାତ୍ୟା ଫୋନିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ମାସେ ପୁରିଥିଲେ ବି ପଲିଥିନ୍ ତଳେ ବିତୁଛି ଜୀବନ। ଅନେକ ଅଞ୍ଚଳରେ ବିଜୁଳି ଏବେ ବି ପହଞ୍ଚି ପାରିନାହିଁ।
ଆପଣ ଦେଖିପାରୁଥିବେ, ଏଇ ଯେଉଁ ଟେଣ୍ଟ ଲାଗିଛି, ଯେଉଁଗୁଡ଼ିକ ଜରି ପାଲ ମିଳିଛି ସରକାରଙ୍କ ପକ୍ଷରୁ, ସେଥିରେ ବର୍ତ୍ତମାନ ସମୟରେ ଅସ୍ଥାୟୀ ରୂପରେ ଏଇ ଘରଗୁଡ଼ିକ ନିର୍ମାଣ କରିଛନ୍ତି ଏବଂ ତାରି ଭିତରେ ହିଁ ସେମାନେ ବର୍ତ୍ତମାନ ରହୁଛନ୍ତି ଏବଂ ତାଙ୍କର ଯେଉଁ ଜୀବନ ଜୀବିକା ସେଇ ଘର ଭିତରେ ହିଁ ନିର୍ବାହ କରୁଛନ୍ତି।
ଆମର କୁଡ଼ିଆ ଟିକେ ଦରକାର। ଆମେ ଯେମିତି ରହିଥିଲୁ, ଆମେ ସେମିତି କେମିତି ରହିବୁ? ଆମେ ତ ଭାବୁନୁ, କହୁନୁ ବଡ଼ ଲୋକ ଆମେ ହବୁ ବୋଲିକିରି। ଆମେ ଭାବୁଛୁ ଆମେ ଯେମିତି କୁଡ଼ିଆ ଟିକେ କରି ରହିଥିଲୁ, ସେମିତି କୁଡ଼ିଆ ଟିକେ କରି ରହିବୁ।
ମୋଚିସାହି, ଗୌଡ଼ବାଡ଼ ସାହି ଅବସ୍ଥା ମଧ୍ୟ ଏକାଭଳି। ସ୍ଥିତି ସ୍ୱାଭାବିକ ହେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମେ ଯେଉଁ କହୁଛୁ ଘର ଦ୍ୱାର ଭାଙ୍ଗୁଛୁ, ପିଲାମାନଙ୍କୁ ଧରିକି ଖରାରେ ମେଲାରେ ପଡ଼ିକି ପଡ଼ିଛୁ। ଆଉ ପିଲାମାନେ କେମିତି ମାନେ ଭଲରେ ରହିବେ, ଆମେମାନେ ବି ଭଲରେ ରହିବୁ।
ବହୁତ ଅସୁବିଧାରେ ଅଛି। ଦୋକାନଟା ଭାଙ୍ଗି ସେଠି ଅଛି, ଘର ସିଆଡ଼େ ଭାଙ୍ଗି ଆଜ୍ଞା ପଡ଼ିଛି। 2000 ଟଙ୍କା, 50 କିଲୋ ଚାଉଳ ପାଇଛୁ, ଗୋଟେ ପାଲ ପାଇଛୁ, ଆଉ ବାକି ଚୁଡ଼ା ଚିନି ଟିକେ ପାଇଛୁ ଆଜ୍ଞା, ଏତିକି। ନହେଲେ ଆଉ କିଛି ଆମର ସସ୍ତା ନାହିଁ। ଆମେ କୁଡ଼ିଆ କରି ଏମିତି ରହିଛୁ ଆଜ୍ଞା। ଆଉ
ଗୋଟିଏ ପଟେ ବିଜୁଳି ନାହିଁ, ଅନ୍ୟପଟେ ପ୍ରବଳ ଗରମ, ତା ସାଙ୍ଗକୁ ପିଇବା ପାଣି ସମସ୍ୟା। ପୁରୀର ତଳି ଅଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟା ସାଂଘାତିକ ହେବାରେ ଲାଗିଛି। ଚର୍ମରୋଗଠାରୁ ଆରମ୍ଭ କରି ପେଟ ରୋଗ ଏବେ ବ୍ୟାପିବାରେ ଲାଗିଛି।
ବାତ୍ୟାର ଗୋଟେ ମାସ ପରେ ମଧ୍ୟ ସ୍ୱାସ୍ଥ୍ୟସେବା ବିଗିଡ଼ିବାରେ ଲାଗିଛି ଓ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସ୍ୱତନ୍ତ୍ର ଭାବେ ସ୍ୱାସ୍ଥ୍ୟ ଟିମ୍ ଆସି ପହଞ୍ଚିଛି, ସେ ଅଞ୍ଚଳରେ ପହଞ୍ଚିକି ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରାଯାଉଛି। ଏବଂ ଦେଖନ୍ତୁ, ବିଶେଷ ଭାବେ ଗୋଟେ ମାସ ପରେ ଆମେ ଯାହା ଦେଖୁଥିଲୁ, ଅନୁଧ୍ୟାନ କରୁଥିଲୁ, ଯେଭଳି ଭାବରେ ଛୋଟ ଛୋଟ ଛୁଆଙ୍କର ଏଭଳି ଭାବରେ ପରିସ୍ଥିତି ହେଇଛି।
ଝାଡ଼ା ବାନ୍ତି ହେଇକି ପଡ଼ିଲା। ପଡ଼ିଲା ପରେ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ଯିବା ପରେ ସେ ଡାକ୍ତର ଟ୍ରିଟମେଣ୍ଟ ଲେଖିଦେଇକି କହିଲେ ଘରକୁ ନେଇକି ପଳା। ଏଠି ବଢ଼େଇ ହେଲା। ବଢ଼େଇ ହେବା ପରେ ଫେର ନେଇକି ଗଲୁ। ସେ ଇଞ୍ଜେକ୍ସନ୍ ସାଲାଇନ୍ ଦେଲେ, ପୁଅ ଏଠି ଖତମ ହେଇଗଲା। ଆଉ
ଗରମ ହେଉଛି, ରହିପାରୁନୁ। ଦେହ ମୁଣ୍ଡ ଘାରେ ଫୋଟକାରେ ଆମର ବହୁତ ବହୁତ କିଛି ଅସୁବିଧା ହେଇଯାଉଛି। ଯେଉଁ ଛୋଟ ଛୋଟ ପିଲାମାନଙ୍କର ଆମର ଦେହରେ ସବୁ ପୋଡ଼ା ତୁଳି ଆଉ ବହୁତ ଖରାପ ଅଛି।
ନାଇଁ, ସେମିତି କିଛି ଆକ୍ୟୁଟ୍ ରୋଗର କିଛି ଲକ୍ଷଣ ନାହିଁ। ଏଇଟା ଯେଉଁ ଡେ ଟୁ ଡେ ଲାଇଫ୍, ଗରମ ଦିନରେ ଏଇଟା ହୁଏ। ସାଧାରଣତଃ ସାଇକ୍ଲୋନ୍ ପରେ ଏଇଟା ହେଇଛି ବୋଲି ଆପଣମାନେ ବେଶୀ କନସିୟସ୍ ହେଉଛନ୍ତି, ସମସ୍ତେ ହୁଅନ୍ତି। ଏଇଟା ବି ନର୍ମାଲ ଲାଇଫ୍ରେ ବି ଗରମ ମେନ୍ ହେଉଛି ଗରମ ପାଇଁ।
ସତ୍ୟବାଦୀ ବ୍ଲକରେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଯାହା ମୁଣ୍ଡ ଉପରେ ଛାତ ନାହିଁ, ସେମାନଙ୍କ ଦୁଃଖ କହିଲେ ନ ସରେ। ଗୋପବନ୍ଧୁଙ୍କ ଗାଁ ସୁଆଣ୍ଡ ଅଞ୍ଚଳର ସ୍ଥିତିରେ ସୁଧାର ଆସିନାହିଁ।
ଚିତ୍ର ହେଉଛି ବାତ୍ୟା ଫୋନି ପରର ଚିତ୍ର। ବାତ୍ୟା ଆଜିକୁ ମାସେ ବିତି ଯାଇଛି, ବାତ୍ୟା ପଳେଇ ସତ, କିନ୍ତୁ ବାତ୍ୟାର ଦୁଃଖ ଓ ବାତ୍ୟାର ବିଭୀଷିକା ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମନରୁ ଯାଇନି। ଆଜି ଆମେ ଅଛୁ ସତ୍ୟବାଦୀ ପାଖ ଡମାଳ ଗାଁରେ। ଆପଣ ଚିତ୍ର ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ନଡ଼ିଆ ଗଛ ଗୁଡ଼ିକ ଶୋଇ ପଡ଼ିଛି ମାଟିରେ, ଘର ଭାଙ୍ଗି ଯାଇଛି, ଚାଳ ଛପର ଉଡ଼ି ଯାଇଛି। ରାତିରେ ଅନ୍ଧକାରରେ ରହୁଛନ୍ତି ଡମାଳ ଗାଁର ଗ୍ରାମବାସୀ ଓ ଦିନରେ ତ ଆପଣ ସ୍ଥିତି ଦେଖୁଥିବେ, ଖରାରେ କିଭଳି ଭାବେ ସେମାନେ ହନ୍ତସନ୍ତ ହେଉଛନ୍ତି। ସ୍ଥିତିରେ କୌଣସି ସୁଧାର ଆସିନି, ଆଜିକୁ 30 ଦିନ ହେଇଗଲା।
ବହୁତ ଦୁଃଖ, ଛାଇ ନାହିଁ, କୋଉଠି ଟିକେ ରାହା ନାହିଁ ବସିବା ପାଇଁ କି। ଏମିତି ହଇରାଣ ହେଉଛୁ ଆଉ। ଖରାକୁ ଛାଇକି ଗଲେ ଖରା, ଛାଇକି ଆସିଲେ ଆଉ ଛାଇ ନାହିଁ। ଗୋରୁ ଗାଈ ମଣିଷ ଭାରି ହଇରାଣ।
ବାରମାଣ ସାହି, ଡମଳା, ବଳପୁର ଯେଉଁ ଅଞ୍ଚଳକୁ ଗଲେ ଏକାଭଳି ଚିତ୍ର ଦେଖିବାକୁ ମିଳୁଛି। କାହାର ଝିଅ ବାହାଘର ଅଟକି ଯାଇଛି ତ କିଏ ମୁଣ୍ଡ ଗୁଞ୍ଜିବାକୁ ଏବେ ବି ଉପାୟ ପାଉନାହିଁ।
ବାନ୍ଧିକିରି ଆମେ ରହୁଛୁ ଆଉ ଆମେ ଏପଟ ସେପଟ ହେଇକିରି ବହୁ ହଇରାଣ ହେଉଛୁ। ଆଉ କେହି ଆସୁନାହାନ୍ତି କି କିଛି ଦେଉନାହାନ୍ତି। ଏହି ସମୟରେ ଆଉ କ'ଣ କରିବୁ? ଏମିତି ତ ଚାଳ ଗୁଞ୍ଜିକିରି ରହିଛୁ ଆଉ ଖରା ବର୍ଷା ସମ୍ଭାଳିକିରି ଆଉ।
ସାରଙ୍ଗଯୋଡ଼ି ପଞ୍ଚାୟତର ନଡ଼ିଆର ପେଣ୍ଠସ୍ଥଳୀ କହିବାକୁ ଗଲେ ସତ୍ୟବାଦୀର ନଡ଼ିଆର ଅବସ୍ଥା ଆଉ ନାହିଁ। ନଡ଼ିଆ ବି ଆଉ ଗୋଟେ ପୂର୍ଣ୍ଣକୁମ୍ଭ ବସିବାକୁ ବି ମିଳିବନି। ସେଥିପାଇଁ ନଡ଼ିଆ ଚାଷୀ ପୁରା ହତାଶ।
ସେପଟେ ଶକ୍ତିମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ବିଜୁଳି ଯୋଗାଣ ସ୍ୱାଭାବିକ ହେବ।
ଫନିରେ ଭୟାବହ କ୍ଷୟକ୍ଷତି ଘଟିଛି ଓଡ଼ିଶାରେ 6ଟି ଜିଲ୍ଲାରେ। 5ଟି ଜିଲ୍ଲାରେ ପୁରା ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍ ସବୁର ରେଷ୍ଟୋରେସନ୍ ହୋଇସାରିଲାଣି। ପୁରୀ ଜିଲ୍ଲାରେ ରେଷ୍ଟୋରେସନ୍ କାର୍ଯ୍ୟକ୍ରମ ଚାଲିଛି, ଅନେକ ଜାଗାରେ ବିଜୁଳି ପହଞ୍ଚି ସାରିଲାଣି। କାଲି ବି ଆପଣ ଦେଖିଲେ ଗୋଟେ ବ୍ଲକରେ ପୁରା ସମ୍ପୂର୍ଣ୍ଣ ରୂପେ ବିଜୁଳି ପହଞ୍ଚିଲା। ଆଗାମୀ କିଛି ଦିନ ଭିତରେ ଆମର ସମସ୍ତ କର୍ମଚାରୀ, ଅଧିକାରୀ, ଶାସନ ପ୍ରଶାସନ ସମସ୍ତେ ମିଶିକି 24/7 କାମ କରୁଛନ୍ତି। ମୁଁ ଭାବୁଛି ବହୁତ ଶୀଘ୍ର ଆମେ ପୁରା ପୁରୀ ଜିଲ୍ଲାକୁ ବିଜୁଳି ପହଞ୍ଚିବାରେ ସଫଳ ହେବୁ।
ବିଶେଷ କୋଷ୍ଟାଲର ରେଷ୍ଟୋରେସନ କାର୍ଯ୍ୟକ୍ରମ ଜୋର ଚାଲିଛି। ମୁଁ ଇନଷ୍ଟ୍ରକ୍ସନ ଦେଇଛି, 3 ଦିନ ତଳେ ମିଟିଂ କରିଥିଲି। ସ୍କୁଲସ୍, ମେଡ଼ିକାଲ ଆଉ ଅତ୍ୟାବଶ୍ୟକ ଜିନିଷ ଯେଉଁଗୁଡ଼ାକ ଯେତେ ଶୀଘ୍ର ସମର ଭ୍ୟାକେସନ୍ ଖୋଲିବା ପୂର୍ବରୁ ଅଙ୍ଗନବାଡ଼ି ସେଣ୍ଟର ଇତ୍ୟାଦି ଯାହା ସବୁ ହେଇଥିଲା, ନଷ୍ଟ ହେଇଥିଲା, ଯେତେ ଶୀଘ୍ର ହେଇପାରିବ ସେ ବାବଦରେ ମୁଁ ଇନଷ୍ଟ୍ରକ୍ସନ ଦେଇକି ଆସିଛି।
ଏବେ ବି ସଂଘର୍ଷ କରୁଛନ୍ତି ବାତ୍ୟା ପ୍ରଭାବିତ ଗାଁଗୁଡ଼ିକ। ମାସକ ପରେ ବି ଗାଁଗୁଡ଼ିକର ସ୍ଥିତି ସୁଧୁରିନି। ଜୁନ୍ 1 ତାରିଖରୁ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଘର ନିର୍ମାଣ ନେଇ କାର୍ଯ୍ୟାଦେଶ ମିଳିବ ବୋଲି ସରକାର ପୂର୍ବରୁ ସୂଚନା ଦେଇଥିଲେ, ହେଲେ ତାହା ଏଯାଏଁ ହୋଇପାରିନି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ପୁରୀରୁ ସୀମାଞ୍ଚଳ ପଣ୍ଡା, ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।